ଆମେ ସମସ୍ତେ ରାମାୟଣ ଦେଖିଛନ୍ତି, କିନ୍ତୁ ସୀତାଙ୍କର ଶିବଧନୁ ସାଙ୍ଗର କ'ଣ ସମ୍ପର୍କ ଅଛି ଯେ ଶିବଧନୁ ଯିଏ ଭାଙ୍ଗି ପାରିବ ସିଏ ହିଁ ମାତା ସୀତାଙ୍କୁ ବିବାହ କରିପାରିବ? ଏହି ସମ୍ପର୍କରେ ଆମେ ଆଜି ବାବାଙ୍କ ଠାରୁ ଜାଣିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୀତାଙ୍କର ଏବଂ ଶିବଧନୁଙ୍କର ସମ୍ପର୍କ ଏଇ ଅଛି, ବ୍ରହ୍ମା ବି କହିଥିଲେ ତାଙ୍କୁ, ଏ ଧନୁ ବହୁତ ମାନ ଏବଂ ଏହା ବହୁତ ଓଜନ, ୟାଙ୍କର ଏ ଧନୁ ଆପଣଙ୍କର ଜନକପୁରୀରେ ହିଁ ଅଛି। ସେ ଶିବଧନୁ ଉପରେ ଘର ବି ତିଆରି ହେଇଛି, ଆଉ ସେଠି ବହୁତ ବଡ଼ ଧନୁ।
ଜନକ ରାଜାଙ୍କୁ ଶିବଧନୁ କୋଉଠୁ ମିଳିଲା?
ଜନକ ରାଜାଙ୍କୁ ଶିବଧନୁ ମିଳିଲେ, ଶିବ ସେଠି ଦେଇଥିଲେ।
ଜନକ ରାଜାଙ୍କୁ
ଦେଇଥିଲେ କଣ, ଜନକପୁରୀରେ ଦେଇଥିଲେ, ଜନକ ରାଜାଙ୍କୁ ଦେଇନଥିଲେ। ତାଙ୍କର ଜନକ ରାଜାଙ୍କର ପୂର୍ବପୁରୁଷ ଯୋଉମାନେ ରାଜାମାନେ ଥିଲେ, ସେ ଶିବଧନୁକୁ ସମସ୍ତେ ପୂଜା କରୁଥିଲେ। ଦିନେ ବାପାଙ୍କର, ଜନକ ରାଜାଙ୍କର ବାପାଙ୍କର ଶ୍ରାଦ୍ଧ ହେଲା।
ନା, ସେଟା ତ ଠିକ ଅଛି ଯେ ସୀତା ଯୋଉ କହନ୍ତି ସୀତା ଜନକଙ୍କର ଝିଅ କେମିତି, ତାପରେ ଟିକେ ଫାଷ୍ଟ ଟିକେ କହିଦିଅନ୍ତୁ, ତାପରେ ଆମେ ସେ କଥା ଯିବା।
ଜନକର ରାଜାଙ୍କର ସୀତା କେମିତି ଝିଅ ହେଲେ? ଇନ୍ଦ୍ର ଏବଂ ସମସ୍ତେ ଜନକ ରାଜାକୁ କହିଲେ ବହୁତ ଧାର୍ମିକ ରାଜା ଏ, ବହୁତ ମାନେ ତାଙ୍କର ପ୍ରଶଂସା ହେଲା, ସମସ୍ତେ ଜାଣିଲେ ବିଶ୍ୱରେ, ପୃଥିବୀରେ, ସ୍ୱର୍ଗ ମର୍ତ୍ତ ପାତାଳ ହଁ, ବହୁତ ପ୍ରଶଂସା ହେଲା।
ଜନକ।
ସେ ଦାନ ଦକ୍ଷିଣା ଦିଅନ୍ତି, ବହୁତ ଧାର୍ମିକ ରାଜା, ସାଧୁ ସନ୍ତକୁ ବହୁତ ସଂସ୍କାର କରନ୍ତି, ମୁନି ଋଷିକୁ ମାନ କରନ୍ତି। ସେଥିପାଇଁ ସମସ୍ତେ ଚର୍ଚ୍ଚା ହେଲା ଯେ ଜନକ ରାଜା ବହୁତ ମାନେ ଧାର୍ମିକ ରାଜା। ଦିନେ ଏମିତି ଯାଉ ଯାଉ ଇନ୍ଦ୍ର ଜାଣିପାରିଲେ, ହେରେ ଆମେ ଏତେ ବଡ଼ ବଡ଼ ଦେବତା ମାନେ ଥାଉ ଥାଉ ଜନକ ରାଜାଙ୍କର କାହିଁକି ଏତେ ପ୍ରଶଂସା ହଉଛି, ଦେଖିବା କଣ କରିବା ନା। ସେଦିନ କଣ କଲେ, ଆଉ ଜନକପୁରୀରେ ଚାରିଆଡ଼େ ବର୍ଷା ହେଲା, ଜନକପୁରୀରେ ଆଉ ବର୍ଷା ହେଲା ନାହିଁ। ବହୁତ ଦିନ ହେଲା ଦେଖିଲେ ରାଜା ଚିନ୍ତା ହଁ, ଇନ୍ଦ୍ର କୋପ କଲେ।
କଲେ, ଇନ୍ଦ୍ର କୋପ କଲେ ଯେ।
ଇନ୍ଦ୍ର କୋପ କଲେ ଯେହେତୁ ବର୍ଷା ହେଲା ନାହିଁ, ସେ ଚିନ୍ତା କଲେ କଣ ପାଇଁ ଚାରିଆଡ଼େ ବର୍ଷା ହଉଛି, ମୋ ପାଇଁ ମୋ ରାଜ୍ୟରେ ଜନକ ରାଜା କହିଲେ କାହିଁକି ବର୍ଷା ହେଲା ନାହିଁ। ସେ ଚିନ୍ତା କଲେ। ଚିନ୍ତା କରୁ କରୁ ସମସ୍ତେ ମୁନି ଋଷି ମାନଙ୍କୁ, ଯୋଉ ବଡ ବଡ ସନ୍ଥ ମାନେ ଯୋଉ ଥିଲେ, ଋଷି ମାନେ ଥିଲେ, ଭୃଗୁ, ଅଙ୍ଗିରା, ଆତ୍ରି, ଏଇ ବିଭିନ୍ନ ଋଷିମାନଙ୍କୁ ସବୁ ନିମନ୍ତ୍ରଣ କଲେ। ଆସିଲେ ସମସ୍ତେ ଋଷିମାନେ ସସମ୍ମାନରେ ଆସିକି କହିଲେ, ବିଭିନ୍ନ ଯଜ୍ଞ ଆରମ୍ଭ କଲେ, କାହିଁକି ବର୍ଷା ହଉନି ଜନକ ରାଜ୍ୟରେ? ସବୁଆଡେ ବର୍ଷା ହେଲା, ତିନିପୁରରେ ସ୍ୱର୍ଗ ମର୍ତ୍ତ ପାତାଳ ବର୍ଷା ହଉଛି, ଆମ ଜନକପୁରୀରେ କାହିଁକି ବର୍ଷା ହଉନି? ଋଷିମାନେ ସବୁ ଯଜ୍ଞ କଲେ, ଧ୍ୟାନରେ ଦେଖିଲେ ଯେ ଇନ୍ଦ୍ର କୋପ କରିଛନ୍ତି ନା। କାହିଁକି କୋପ କଲେ? ଆପଣଙ୍କର ତ ଚର୍ଚ୍ଚା ଭୁରି ଭୁରି ସମସ୍ତେ ପ୍ରଶଂସା କଲେ, ଇନ୍ଦ୍ର ମାନେ ଦେବତା ହେଇକରି ତାଙ୍କର କେହି ପ୍ରଶଂସା କଲେ ନାହିଁ, ସେଥିପାଇଁ ରାଗରେ ସେ ଆପଣଙ୍କର ଜନକପୁରୀରେ ବର୍ଷା କଲେ କରୁନାହାନ୍ତି। ତାହେଲେ କଣ କରାଯିବ?
ପ୍ରତିକାରଟା କଣ?
ହଁ, ପ୍ରତିକାର ପାଇଁ ଚେଷ୍ଟା କରିବା। ସେ କହିଲେ ନା, ଏଇ ପ୍ରତିକାର ଯଜ୍ଞରେ ଜାଣିପାରିଲେ, ଆପଣ ଯଦି ଆପଣଙ୍କର ବିଲରେ ନିଜେ ଯଦି ହଳ ଲଙ୍ଗଳ ଆପଣ ଧରିବେ ହେଲେ ବର୍ଷା ହବ, ସେ କହିଲେ।
ଯଦି ହଳ କର ତାହେଲେ ବର୍ଷା ହବ।
ବର୍ଷା ହବ ନା। ରାଜା ଋଷିମାନେ କହିଲେ କଣ ରାଜା କରିବେ? ହଁ, ରାଜା ହେଲେ କଣ ହବ? ଆରେ ସଂସାର ଯିଏ ଚଳଉଛନ୍ତି ନା ନାଇଁ, ରାଜ୍ୟ ଚଳଉଛନ୍ତି, ଟିକେ ହଳ ଲଙ୍ଗଳଟା ଧରିଦେଲେ କଣ ମାରା ହେଇଯିବ? ସେ ତ ମାନେ ମହାରାଜା ନା ସେମାନେ, ମାନେ ଯୋଉ ତୃତୀୟ ଯୁଗର ରାଜା ସେମାନେ, ଏବେକା ରାଜା ତ ନୁହନ୍ତି, ଧାର୍ମିକ ରାଜା। ସେ କଣ ହେଲେ? ସେମାନେ ଯାହାକି କହନ୍ତି ଚନ୍ଦ୍ରବଂଶ ହଉ କି ସୂର୍ଯ୍ୟବଂଶ ହଉ, ଯୋଉ କୌଣସି ଭଗବାନଙ୍କର ସେମାନେ ଅଂଶଙ୍କର ରାଜା ନା ସେମାନେ, କି ଲକ୍ଷ୍ମୀ ଯେହେତୁ ସେମାନେ ସୂର୍ଯ୍ୟ ବଂଶ ଧରାଯିବ ସେମାନେ, ଯୋଉ ରାଜା ମାନେ ଥିଲେ, କିମ୍ବା ଆମର ଏଇ ଯୋଉ ଇଏ ରାଜା, ଏଇ ଯୋଉ ଜନକ ରାଜା, ସେମାନେ ସୂର୍ଯ୍ୟବଂଶ କହିଲେ ଧରାଯିବ ସେମାନଙ୍କୁ। ଲକ୍ଷ୍ମୀ ତାଙ୍କ ଘରେ ଜନ୍ମ ହେଇଛନ୍ତି ନା, ତାଙ୍କ ପାଖରେ ଜନ୍ମ ହେବେ। ତ ହଉ କହିଲେ ସମସ୍ତେ ଋଷିମାନେ କହିଲେ। ତ ସବୁ ପୂଜା ପାଠ କଲେ, ଯଜ୍ଞ ସରିଲା। ତାପରେ ରାଜାଙ୍କୁ କହିଲେ ହଳ ଲଙ୍ଗଳ ଧରିବା ପାଇଁ। ହଳ ଲଙ୍ଗଳ ଧରିଛନ୍ତି, କିଛି ଗୋଟେ ଇଏ ବୁଲି ନାହାନ୍ତି, ଗୋଟେ ବେଢା ବୁଲୁ ବୁଲୁ ଚାରିଆଡେ ଗୋଟେ କର ହଁ ବୁଲିଗଲେ, ଗୋଟେ ବେଢାଟା ତାକୁ ପୁରା ଚାରିଆଡେ ବୁଲିଗଲେ।
ହଳ କରୁ କରୁ
କିଛି ବିଳମ୍ବ ପରେ ଦେଖିଲେ ଯେ ଗୋଟେ ମଞ୍ଜୁଷା ବାହାରିଲା ସେଠି।
ହଳ କରୁ କରୁ।
ହଁ, ହଳ କରୁ କରୁ ପେଡି କହିଲେ ତ ଆମର
ମାନେ ଗୋଟେ ପେଡି। ସେଟାରେ କଣ ତା ଭିତରେ ମାତା ସୀତା ରହିଥିଲେ।
ହଁ, ଛୋଟ ପିଲା ଗୋଟେ ଥିଲା। ତା ଖୋଲିଲେ, ଖୋଲି କରି ଦେଖିଲେ ଏଟା ଛୋଟ ପିଲା ଗୋଟେ ମାତା ସୀତା ତା ଭିତରେ ଥିଲେ। ସେ ମଞ୍ଜୁଷା ଭିତରେ ଖୋଲିକି ଦେଖିଲେ, ଦେଖିକରି କହିଲେ ତାଙ୍କ ଘରକୁ ଆଣି ତାଙ୍କ ରାଣୀ କେତେ, ରାଣୀଙ୍କର ତାଙ୍କର ତ ପିଲା ଛୁଆ ନାହିଁ, ନଥିଲେ।
ନଥିଲେ, ହଁ।
ସେ ତ ଭାରି ଆଦରରେ ତାଙ୍କର ପ୍ରତିପୋଷଣ କଲେ, ପାଳିଲେ ତାଙ୍କୁ ନିଜର ଛୁଆ। ତାଙ୍କର ଯେହେତୁ ପିଲା ଛୁଆ ନାହାନ୍ତି, ସେ ତ ଭାରି ଖୁସି ହେଲେ। ତ ହଉ ଠିକ ଅଛି, ତାଙ୍କୁ ପାଳିଲେ, କ୍ରମେ କ୍ରମେ ବଡ ହେଇଗଲେ ସେ ଝିଅ ତାଙ୍କର ରାମ ସୀତା ମାତା ବଡ ହେଇଗଲେ। ବଡ ହଉ ହଉ ଦିନେ ବାପାଙ୍କର ଯୋଉ ଶ୍ରାଦ୍ଧ ଦେବା ପାଇଁ ଗଲେ, ଏ ଯୋଉ ଜନକ ରାଜାଙ୍କର ବାପାଙ୍କର ଶ୍ରାଦ୍ଧ ଦିବସ ଯୋଉଦିନ ହବ, ବିଭିନ୍ନ ବଜାରକୁ ଗଲେ ସଉଦା ଆଣିବା ପାଇଁ, ଜିନିଷ ପତ୍ର ଆଣିବା ପାଇଁ। ସୀତା ମାତାଙ୍କୁ କହିଲେ, ମାରେ ତୁ ଏଇ ଯୋଉ ଧନୁ ଚାରିକର ଯାକୁ ଆଜି ଟିକେ ଗୋବର ଲିପି ଲିପି ଦବୁ, ଗୋବର ଲିପି ଦବୁ ନା? ହଁ ବାପା, ସେ କହିଲେ। ତ ପଳେଇଲେ। ରାଣୀ ତ ଜାଣିନାହାନ୍ତି, ରାଣୀ ତାଙ୍କର ଘରର ବିଭିନ୍ନ ଲିପାପୋଛା, ବିଭିନ୍ନ ଦାସୀ ପରିବାରୀ ସମସ୍ତେ ଅଛନ୍ତି, ତାଙ୍କ ସହିତ ଚଲେଇଛନ୍ତି। ଏଇ ତ ଦାସୀମାନଙ୍କୁ କି କାହାକୁ ତ କହିବେ ନାହିଁ, ଶିବଧନୁ ଯେହେତୁ ଶିବ ତାଙ୍କ ରାଜାଙ୍କର ପୂର୍ବ ପୁରୁଷରୁ ଏ ଶିବଧନୁକୁ ପୂଜା ହେଇ ଆଉ ଅଲଗା ଲୋକକୁ କହିବେ କି?
ପୂଜା ହଉଛି।
ତାଙ୍କର ନିଜର ଜିନିଷଟା ନିଜର। ଆମେ ମାନେ ଘରରେ ଯୋଉ ପୂଜା କରୁଛୁ, ବାହାର ଲୋକକୁ କହିବା କି? ନିଜର ପୂଜାଟା ଯାହା, ଯଦି କୌଣସି ଅସୁବିଧା ହେଲା ବନ୍ଦ ହବ ଯେ କାହାକୁ କୁହାଯାଏ ନାହିଁ। ଯଦି କହିବ ସେ ବ୍ରାହ୍ମଣ ମାନେ ହିଁ କରନ୍ତି। ସେଇ ସକାଶେ ସେ କହିଲେ ଆଜି ଏଇଟା କରିବା ବୋଲି ପୂଜା ହବ। ତ ହଉ ବାପା ଆପଣ ଯାଆନ୍ତୁ, ମୁଁ ଲିପା ପୋଛା କରିଦଉଛି, ସୀତା ମାତା କହିଲେ। ଜନକ ରାଜା ଗଲେ ଜିନିଷ ସଉଦା ଆଣିବା ପାଇଁ ବଜାରକୁ। ଇଏ ସୀତା ତ ପିଲା ଲୋକ, ତାଙ୍କର ବୁଦ୍ଧି, ସୀତା ମାତା ହଁ, ଛୋଟ ଥାନ୍ତି।
ଛୋଟ ଥାନ୍ତି।
ଦେଖିଲେ ତ ବାପା ତ କହୁଛନ୍ତି ଏଇଟା ଯୁଗ ଯୁଗ ହେଲା, ଏଇଟା ବହୁତ ଯୁଗ, କେତେ କେତେ ପୁରୁଷ ପୁରୁଷ ଆମର ଏଇ ବଂଶରେ ପୂଜା ପାଉଛି ଏ ଶିବଧନୁ, ଦେଖେ ନା ମୁଁ। ପିଲା ଲୋକଙ୍କର ବୁଦ୍ଧି ତ ଆପଣ ମାନେ ଜାଣିଥିବେ ନା, ପିଲା ଟିକେ କେମିତି ଆଙ୍ଗୁଠିରେ ଟିକେ ବାଁ ହାତରେ ଟିକେ ଟେକି ଇଏ ହଲେଇ ଦେଲେ, ହଲିଲା ଶିବଧନୁକୁ। ଶିବଧନୁକୁ ଯେତେବେଳେ ହଲେଇ ଦେଲେ, ହଲିଲା। ସେ କହିଲେ ଏଇଟା କହୁଛନ୍ତି ବାପା କଣ ଏତେ ବର୍ଷ ବର୍ଷ ହେଲା ପୂଜା ପାଉଛି, ମୁଁ ତ ଛୁଇଁଦେଲେ ହଲୁଛି, ଏ କାରଣ କଣ? ପରେ ଦେଖିଲେ ଯେ ଆଙ୍ଗୁଠିରେ ଏମିତି ଟେକିବାକୁ ଚାହିଁଲେ, ଏମିତି କରି ଟେକିଦେଲେ, ଟେକିଦେଲେ ଚାରିଆଡେ ନେଇକରି ବୁଲେଇଲେ ଧନୁଟାକୁ। ଏଇ ଧନୁଟା ବାପା କହୁଛନ୍ତି ହଜାର ହଜାର ବର୍ଷ ହେଲା, କେତେ କେତେ ଯୁଗ ହେଲା ପୂଜା ହଉଛି, ମୁଁ ତ ଗୋଟେ ବାଁ ଆଙ୍ଗୁଠିରେ ଟେକି କରି ବୁଲଉଛି, ଯେତେ ବଡ ଇଏ ଥାଉ ଧନୁ, କିଛି ନାହିଁ କିଛି ନାହିଁ କହିଲେ। ହଉ, ତ ଗୋଟେ ଅଲଗା ଜାଗାରେ ଥୋଇଦେଲେ ସେ ଯୋଉ ଧନୁଟାକୁ ଯୋଉ ଇଏ କରିଥିଲେ ଟେକିଥିଲେ, ରଖିଦେଇକି ତାକୁ ପୁଣି ସେଇ ଯୋଉ ଜାଗାଟାରେ ବିଭିନ୍ନ ଅଳିଆ ଥିଲା ତାକୁ ସବୁ ଲୁପା ପୋଛା କୋଦାଳ ଆଣିକରି ତାକୁ ସଫା କରିଦେଲେ ସବୁ ଜାଗାଟା, ତା ତଳେ ସବୁ ଲିପାଲିପି କରି ପୁରା ସଫାସଫି ଯେମିତି କେହି କେବେ କରିନଥିଲେ।
ସଫାସଫି କରିଦେଲେ,
ଆଉ ତା ଉପରେ ତ ସେ ରାଜବାଟଟା ଉପରେ ଅଛି ନା।
ସେଠୁ ଯେହେତୁ ସୀତା ଟେକି ପାରିଥିଲେ, ସେଥିପାଇଁ ମାନେ ଯିଏ ସୀତାଙ୍କୁ ସ୍ୱୟଂବର କରିବ ସିଏ ଶିବଧନୁ କାହିଁ ଟେକିବ? ପ୍ରଶ୍ନ ସେଇଟା ଆମର।
ସୀତାଙ୍କୁ ଯିଏ ସ୍ୱୟଂବର କରିବେ ନା, ସିଏ ସୀତା ତାକୁ ବ୍ରହ୍ମା କହିଥିଲେ। ଆରେ ଏଇ ଯୋଉ ଆମର ଜନକ ରାଜାଙ୍କୁ, ଜନକ ରାଜାଙ୍କୁ ବ୍ରହ୍ମା କହିଥିଲେ, ଆରେ ତୋ ଘରେ ତୋର ଏଇ ଯୋଉ ଝିଅ ଅଛନ୍ତି ଆଜ୍ଞା, ନା ନା ପ୍ରଭୁ, ମୁଁ ଏଇ ଝିଅକୁ ଯେତେବେଳେ ତୁ ବିବାହ କରିଦବୁ ସ୍ୱୟଂବର କରିବୁ ନା, କଣ ସ୍ୱୟଂବର କରିବି?
କାହାକୁ କହିଥିଲେ?
ତୁ କହିବୁ ଏଇ ଶିବଧନୁକୁ ଯିଏ ଟେକି କରି ଭାଙ୍ଗି ଦେଇ ପାରିବ ସେଇଟାକୁ ଆପଣଙ୍କର ଝିଅକୁ ବିବାହ କରିବେ। ନା ମୁଁ ଯେହେତୁ ଆପଣଙ୍କର ଝିଅ ଟେକି ପାରୁଛି, ୟାଙ୍କର ଟେକିବା ଭଳିଆ ଆଉ ଗୋଟେ ନିଶ୍ଚିନ୍ତ ତା ପାଇଁ ବର ଜନ୍ମ ହେଇଛନ୍ତି।
ବ୍ରହ୍ମା କହିଥିଲେ,
ବ୍ରହ୍ମା କହିଥିଲେ ତାଙ୍କୁ, ବ୍ରହ୍ମା କହିଥିଲେ। ବ୍ରହ୍ମା କହିଦେଇକି ପଳେଇଲେ। ସେ ଆସି ଚିନ୍ତା କଲେ ତ ବ୍ରହ୍ମାଙ୍କୁ ଯେ ବାପାଙ୍କର ଯେତେବେଳେ ଶ୍ରାଦ୍ଧ ହଉଛି ନିଶ୍ଚିନ୍ତ ଦେବାଦେବୀକୁ ସେ ଆବାହନ କରିବେ ନା ନାଇଁ? ସେ ବ୍ରହ୍ମା ବି ଆସିଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ହେଇକରି ବ୍ରହ୍ମାଙ୍କୁ କହିଲେ ଯେ ଇଏ ଋଷି ନା ମହାରାଜ, ଆପଣ ଦେଖନ୍ତୁ, ଆପଣ ତ ଆସିଲେ, ଯୋଉ ଆମର ଏଇ ଝିଅ କଣ ଛୋଟ ଝିଅଟା କଣ ଏ ଶିବଧନୁ କଣ ଟେକିଲେ, କାହିଁକି ଟେକି ପାରିଲେ ନା? ଆରେ କିଛି ନାହିଁ, ଇଏ ଜନକ ରାଜାକେ କହିଲେ ତୁମେ ଶୁଣ ମୋ କଥା, ଏଇ ଝିଅକୁ ଯିଏ ବିବାହ ହବ ତାକୁ ଏଇ ଶିବଧନୁକୁ ଯିଏ ଟେକି କରି ଭାଙ୍ଗି ପାରିବ ସେ ହିଁ ମାତା ସୀତାଙ୍କୁ ବିବାହ ହେବେ। ତ ହଉ ଠିକ ଅଛି, ସେ କହିଲେ। କ୍ରମେ କ୍ରମେ ଝିଅ ବଡ ବଡ ହେଇ ହେଇଗଲେ। ବଡ ହଉ ହଉ ଯାଉ ଯାଉ କିଛି ଦିନ ପରେ ଚାରିଆଡେ କହିଲେ ବୟସ ହେଇଗଲା ଝିଅଙ୍କର। ସେ ତିନି ପୁର ଯାକ ପ୍ରଚାର ପ୍ରସାର କଲେ, ତାଙ୍କର ଦୂତମାନଙ୍କୁ ସମସ୍ତ ଚାରିଆଡେ ପଠେଇଲେ, ଏ ଝିଅଙ୍କୁ ଯୋଉ ଚାରିଆଡ଼ର ସମସ୍ତେ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଉ ଏବଂ ରାଜାଙ୍କୁ ନିମନ୍ତ୍ରଣ କରି ଆସି ତାଙ୍କୁ ତାପରେ ତାଙ୍କର ଏଇ ଯୋଉ ଶିବଧନୁ ପରେ ହେବ ନା ଆଲୋଚନା ହବ। ଆଗେ ସମସ୍ତେ ଋଷିମାନେ ଆସିଲେ, ଋଷିମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ସବୁ କଲେ, ରାଜାଙ୍କର ସମସ୍ତେ ସମ୍ପୂର୍ଣ୍ଣ କାମ ମାନେ ସୁଚାରୁ ରୂପରେ ଚଲେଇଲେ। ତାଙ୍କର ଦେଶ ଯୋଉ ରକ୍ଷକ ମାନେ ଥିଲେ, ତାଙ୍କର ଯୋଉ ମନ୍ତ୍ରୀ ସେନାପତି ସମସ୍ତେ ଯୋଉମାନେ ଥିଲେ, ସବୁ ଜିନିଷରେ ତାଙ୍କର ପରିପୂର୍ଣ୍ଣ ଲୋକମାନଙ୍କୁ ଭୋଜନ ଦେଲେ, ଖାଇବା ଦେଲେ। ବହୁତ ଶାନ୍ତିରେ ଖାଇ ସରିଲା ପରେ ସେମାନେ କହିଲେ, ଏଇ ଏବେ ସ୍ୱୟଂବର ସଭା ଆରମ୍ଭ କରିବା। ଆୟୋଜନ କଲେ ସ୍ୱୟଂବର ସଭା। ଗୋଟେଇ ଗୋଟେଇ କରି ସମସ୍ତେ ଧନୁ ଧରିଲେ, କେହି ସେ ଧନୁକୁ ଟେକି ପାରିଲେ ନାହିଁ। ତ ବିଶ୍ୱାମିତ୍ର କଣ ଋଷିକୁ କଣ କଲେ, ବିଶ୍ୱାମିତ୍ର ଋଷିକୁ ସେଠି ନିମନ୍ତ୍ରଣ ହେଇଥିଲେ।
ବିଶ୍ୱାମିତ୍ର ଥାନ୍ତି ସେଠି।
ଆଜ୍ଞା। ତ ବିଶ୍ୱାମିତ୍ର ଋଷି ଥିଲେ, ବିଶ୍ୱାମିତ୍ର ଜାଣିଛନ୍ତି ଏ ଋଷି, ସେମାନେ ତ ମହାଋଷି। ବିଶ୍ୱାମିତ୍ର ଭଳି ଆହୁରି ବହୁତ ବହୁତ ଋଷି ଥିଲେ, ଯୋଉମାନେ ବଶିଷ୍ଠ ହାରିକା ତ ବସି ବିଭିନ୍ନ ବିଜ୍ଞାନୀ ଜ୍ଞାନୀ ବିଦ୍ୟମାନ ଋଷି, ଅଙ୍ଗିରା, ଆତ୍ରି ଯୋଉମାନେ ଥିଲେ, ବଡ ବଡ ଯୋଉମାନେ ମହାଋଷି ମାନେ ଥିଲେ, ଭୃଗୁ, ଅଗଷ୍ଟି, ଯେତେ ଋଷି ଥିଲେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଋଷିମାନେ ସମସ୍ତେ ଜାଣିଛନ୍ତି ଭଗବାନ ଜନ୍ମ ହେଇଛନ୍ତି।
ସମସ୍ତେ ଉପସ୍ଥିତ।
ଆଉ ଏଇ ଯୋଉ ଶିବଧନୁଙ୍କର ଇଏଟା ବ୍ରହ୍ମା ଯୋଉ କହିଛନ୍ତି ତାଙ୍କୁ, ନିଶ୍ଚିନ୍ତ ବ୍ରହ୍ମା ତ ଗୋଟେ, ବ୍ରହ୍ମା ତ ହେଲା ଆମର ସଂସାର କର୍ତ୍ତା ନା। ସେମାନେ କେତେ ଉତ୍ପତ୍ତି, କୋଉ ଜାଗାରେ କେତେ ଲୋକ ଅଛନ୍ତି, ତାଙ୍କ ପାଖରେ ସବୁ ହିସାବ ଅଛି। ଯେହେତୁ ସୃଷ୍ଟିକର୍ତ୍ତା ସେମାନେ, ସେ ଜାଣିଛନ୍ତି ଭଗବାନ ୟାଙ୍କ ପାଇଁ ଜନ୍ମ ହେଇଛନ୍ତି ଏବଂ ମୁଁ ହିଁ ନିଜେ ସୃଷ୍ଟି କରିଛି। ସେ ସବୁ କିଛି ଜାଣିଛନ୍ତି। ସେ ହଉ ଠିକ କହିଲେ ଆପଣ ତାହେଲେ ଇଏ ସବୁ ଯୋଗାଡ଼ କଲା, ସବୁ ଗୋଟେଇ ଗୋଟେଇ କରି ଶିବଧନୁ ସବୁକୁ ଜଣେ ଜଣେ ଟେକିବାକୁ ଚାହିଁଲେ।
କେହି ଟେକି ପାରିଲେନି।
କେହି ଟେକି ପାରିଲେ ନାହିଁ। ଆଉ ବ୍ରହ୍ମାଙ୍କର ସେମାନେ ତ ଦୂରରୁ ଦେଖୁଛନ୍ତି ଏବଂ ବ୍ରହ୍ମା କଣ ସେଠି ଉପସ୍ଥିତ ହବେ କି? ସେଟା ବିଷ୍ଣୁଙ୍କର ଇଏଟା ନା। ଯୋଉମାନେ ଜାଣିଛନ୍ତି, ଯୋଉ ଋଷିମାନେ, ବିଶ୍ୱାମିତ୍ର ଜାଣିଛନ୍ତି, ସେ କାହିଁ ସେ ଶିବଧନୁକୁ ଟେକିବେ? ତାକୁ ସେ ତ ନିଜେ ସ୍ୱୟଂ ଭଗବାନଙ୍କୁ ନେଇକରି ଯାଇଛନ୍ତି। ଆଉ ସେ କାହିଁ? ଆହୁରି ଅନ୍ୟାନ୍ୟ ଋଷିମାନେ ବି ତାଙ୍କୁ ନିଜେ ଇଏ ଆମର ବିଶ୍ୱାମିତ୍ରକୁ କହିଥିଲେ ଯେ ଆପଣ ତ ଜାଣିଛନ୍ତି ନିଜେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର କୋଉଠି ଅଛନ୍ତି, ଆପଣ ନିଜେ ଆଣନ୍ତୁ, ଅଯୋଧ୍ୟାରୁ ନେଇ ଆସନ୍ତୁ। ସେ ଜାଣିଛନ୍ତି, ଆଉ ସମସ୍ତଙ୍କୁ କାହିଁ କହିବେ ସେ କଥା? ରାମ ହାରିକା ଏତେ ଏତେ ମହାମହାଋଷି ଥିଲେ, କିମ୍ବା ବାଳି ହାରିକା ଯେତେ ଯୋଉ ଯୋଉ ଋଷି ମାନେ ଥିଲେ।
ସେଠି ରାମକୁ କିଏ ନିମନ୍ତ୍ରଣ ଦିଆଯାଏ? ସେଠି ସୀତା ସ୍ୱୟଂବର ହଉଛି, ଚାଲ।
ନାଇଁ, ରାମଙ୍କୁ ନିମନ୍ତ୍ରଣ କରା ହେଇନଥିଲା। ରାମଙ୍କର ହେଇନଥିଲା ଏବଂ ହେଇଥିଲା କାହାକୁ? ଆମର ବିଶ୍ୱାମିତ୍ର ଋଷିକୁ ନିମନ୍ତ୍ରଣ କରାହେଇଥିଲା। ବିଶ୍ୱାମିତ୍ର ଋଷି ସେ କାହିଁକି ସେ ଶିବଧନୁ ଉଠେଇବେ? ସେଥିପାଇଁ ତ ଭଗବାନ ଅଛନ୍ତି, ତାଙ୍କ ସ୍ୱୟଂ ପରମ ବ୍ରହ୍ମ ଜନ୍ମ ହେଇଛନ୍ତି। ସେ ତାଙ୍କର ଜିନିଷଟା ଅଲଗା ଲୋକ ନେବେ କି ସେଟା? ଋଷିମାନେ ଜାଣିଛନ୍ତି। ଆଉ ରାକ୍ଷସ ମାନେ ସିନା ଆମେ ଉଠେଇମୁ, କୋଉଠି ଝଗଡା କରିବା, ଅମୁକ କରିବା, ସେଥିପାଇଁ ସେମାନେ ଚିନ୍ତା କରନ୍ତି। ଆଉ ଋଷିମାନେ କାହିଁ କରିବେ ସେମାନେ?
ନା, ସିଧାସଳଖ ମାନେ ଋଷିଙ୍କୁ ଖାଲି ନିମନ୍ତ୍ରଣ, ରାମଙ୍କୁ ନିମନ୍ତ୍ରଣ
ନାଇଁ, ରାମଙ୍କୁ ନିମନ୍ତ୍ରଣ ନ ହେଇଥିଲା। ରାମ ନେଇକରି ଗଲେ, ରାମକୁ ନେଇକରି ଗଲେ ଋଷି, ଋଷି ନେଇକରି ଗଲେ। ରାମଚନ୍ଦ୍ର ଋଷିମାନଙ୍କୁ, ଋଷିଙ୍କୁ ଆସନ ଦେଲେ, ରାମଚନ୍ଦ୍ର ମାନଙ୍କୁ, ଛୋଟ ପିଲାମାନଙ୍କୁ, ଏମାନଙ୍କୁ କାହିଁ ଆସନ ଦେବେ ସେମାନେ? ସେମାନଙ୍କୁ କହିଲେ ତୁମେ ବାହାରରେ ଯାଅ। ସେମାନେ ବାହାରେ ଅଛନ୍ତି, ଏମାନେ ଋଷିମାନେ ସବୁ ସ୍ୱୟଂ ସଭାରେ ଅଛନ୍ତି। ପରେ ଯେତେବେଳେ କେହି ଉଠେଇ ପାରିଲେ ନାହିଁ, ସମସ୍ତେ ଚିନ୍ତା କରୁଛନ୍ତି ଜନକପୁରୀରେ ଯୋଉମାନେ ଥିଲେ ଦାସୀ ପରିବାରୀ ମାନେ କିମ୍ବା ତାଙ୍କର ମନ୍ତ୍ରୀ ସେନାପତି, ଏମାନେ ସମସ୍ତେ ଚିନ୍ତା କରୁଛନ୍ତି, ଆରେ ଏ ଶିବଧନୁ ତ କେହି ଉଠେଇ ପାରିବେ ନାହିଁ ନା। ସେଇଠି ଆସିକରି ଇଏ ଆମର ଜନକ ରାଜାଙ୍କୁ ଆସି ବିଶ୍ୱାମିତ୍ର ଋଷି କହିଲେ, ମୋର ଦୁଇଟା ପୁଅ ଅଛନ୍ତି ନା, ଆପଣ ଯଦି ଅନୁମତି ଦେବେ ହେଲେ ଏଇ ଶିବଧନୁକୁ ଆମେ ଉଠେଇବା ପାଇଁ ଚେଷ୍ଟା କରମୁ। ନାଇଁ, ଆପଣଙ୍କର ପୁଅ ଅଛନ୍ତି, ଆପଣ ତ ମହାଋଷି, ଆପଣଙ୍କର କେମିତି ପୁଅ ହେଲେଣି? ସେ କହିଲେ ନାଇଁ, ମୋର ପୁଅ ତ ଅଛନ୍ତି, ଆଉ ମୁଁ ଆରେ ମୋର କର୍ମର ପୁଅ ନାଇଁ, ଧର୍ମର ପୁଅ ଅଛନ୍ତି। ଆପଣଙ୍କର ବି ପୁଅ, ମୋ ପୁଅ ଏକୁଟିଆ ନୁହନ୍ତି, ଏଠି ଯେତେ ଆମେ ତିନି ପୁରର ଲୋକ ଅଛେ ସମସ୍ତଙ୍କର ପୁଅ ସେ, ସମସ୍ତଙ୍କ। ଆମେ ହେଲୁ ତାଙ୍କର ପିତା କି ଆମକୁ ଆମର ପିତା ମଧ୍ୟ ସେ। ଆମେ କଣ କହୁଛୁ ତାଙ୍କ ପୁଅ, ଆମର ପିତା ମଧ୍ୟ ସେ ପଠନ୍ତି, ସମସ୍ତଙ୍କର ପିତା। ତ ଆପଣ ଆଣନ୍ତୁ। ଋଷିକୁ ଅନୁମତ ଦେଲେ। ବିଶ୍ୱାମିତ୍ର ଋଷି ଯାଇ ଡାକେଇଲେ ସେମାନଙ୍କୁ, ଆରେ ରାମ ଲକ୍ଷ୍ମଣ କୋଉଠି ଅଛରେ, ଆସରେ। ସେ ଆସିଲେ। ଏ ସମସ୍ତେ ତ ଚାରିଆଡେ ତିନି ପୁରର ଋଷି ମାନେ ସମସ୍ତେ ଦେବାଦେବୀ ଯାହା ଥିଲେ ସମସ୍ତେ ଜମା ହେଇଛନ୍ତି, ରାକ୍ଷସ କିନ୍ନର ଯକ୍ଷ ଯେତେ ଅଛନ୍ତି
ସମସ୍ତେ ଥିଲେ, ସଭାରେ ଉପସ୍ଥିତ ଥିଲେ।
ସଭାରେ ଉପସ୍ଥିତ ହେଇଛନ୍ତି। ତ ଗୋଟେ ଗୋଟେ କେହି ଉଠେଇ ପାଇଲେ ନାହିଁ ସେ ଶିବଧନୁ। ଲକ୍ଷ୍ମଣ କହିଲେ ଯାଇକି, ମତେ କଣ ମୋ ଭାଇ ଅଛନ୍ତି, ମୁଁ ନହେଲେ ତ ଗୋଟେ ଆଙ୍ଗୁଳିର ମୋର ଇଏ ନୁହେଁ ଉଠେଇ ଦେଇଥାନ୍ତି। ତ ହଁ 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 ଇଏ କହିଲେ, ଆମ ବିଶ୍ୱାମିତ୍ର କହିଲେ, ଲକ୍ଷ୍ମଣ ରୁହ ରୁହ, ତୁମେ ଛିଡା ହେଇବ କହିଲେ ଅଛନ୍ତି। ରାମଚନ୍ଦ୍ରକୁ ଡାକିଲେ, ଆରେ ପ୍ରଭୁ ରାମଚନ୍ଦ୍ର ଆସ, ତୁମେ ତୁମର କାର୍ଯ୍ୟ ଅଛି ଏଇଠି। ନା ପ୍ରଭୁ କଣ ମତେ ମହାରାଜ କୁହନ୍ତୁ। ନା ଏଇ ଶିବଧନୁ ତୁମେ ଉଠ।
ଆଉ ରାମ ଶିବଧନୁ ଉଠେଇଥିଲେ ସେଠି। ଆଉ
ହଁ, ରାମଚନ୍ଦ୍ର ସେଇଠି ଶିବଧନୁ ଉଠେଇଥିଲେ। ରାମଚନ୍ଦ୍ର ଶିବଧନୁ ଉଠେଇଦେଲେ, ଉଠେଇ କରି ପୁଣି ଗୋଟେ ହାତରେ ବାଁ ହାତରେ ପୁଣି ଭାଙ୍ଗିଲେ ବି, ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଏବଂ ସେଥିପାଇଁ ଆମର ପରଶୁରାମ ମଧ୍ୟ ଥିଲେ। ପରଶୁରାମ ତ ଆସିନଥିଲେ, ଆସିକରି ବହୁତ ରାଗ କୋପ କଲେ। କୋପ କଲେ ଯେତେବେଳେ ସେ କହିଲେ, ହେଁ ମୁଁ ଏତେ ବଡ଼ ଥାଉ ଥାଉ ଇଏ ଛୋଟ ପିଲା ଗୁଡ଼ା ଉଠିଲେ ଉଠେଇଲେ। ପରେ ରାମଚନ୍ଦ୍ରକୁ ବହୁତ ତିରସ ବୀରବାଜ୍ୟ ସେ ତ ବଜେଇ କରି ଯାଉଛନ୍ତି ନା, ଶିବ ସିଂହ ଧନୁ ଯେହେତୁ ଉଠେଇଛନ୍ତି ଶିବଧନୁ, ବୀରବାଜ୍ୟ ବଜେଇ ବଜେଇ ଗଲେ। ପରେ ପରଶୁରାମ ହଁ ତିରସ୍କାର କଲେ ବେଳେ କହିଲେ, ଇଏ ମହର୍ଷି କହିଲେ, ପରଶୁରାମ ମହାରାଜ ଆପଣ ଶୁଣନ୍ତୁ, ମହର୍ଷି ଆପଣ ନିଜେ ଶିବଧନୁକୁ ଉଠେଇ ଦେଖନ୍ତୁ।
କହିଲେ,
ସେ ଭାଙ୍ଗା ଶିବଧନୁଟାକୁ ନିଜେ ଆମର ପରଶୁରାମ ଉଠେଇ ପାରିଲେ ନାହିଁ। ସେଥିପାଇଁ ଯୋଉ ଯିଏ କର୍ମ କରିଥାଏ ସେ ନିଶ୍ଚିନ୍ତ କର୍ମର ଜାଣି ଫଳ ନିଶ୍ଚିନ୍ତ ଅଛି। ସୀତାମା ତାଙ୍କର କର୍ମର ଫଳ ନିଶ୍ଚିନ୍ତ ପାଇଲେ। ସେ ଉଦ୍ୟମ କରିଥିଲେ ପ୍ରଥମ, ସେ ଚେଷ୍ଟା କରିଥିଲେ ଶିବଧନୁକୁ ଉଠେଇବା ପାଇଁ, ସେ ନିଶ୍ଚିନ୍ତ ସଫଳ ହେଇଥିଲେ। ସେଥିପାଇଁ ସେ କର୍ମ କରିଥିଲେ। ତାର କର୍ମ ଯିଏ କରନ୍ତି ସେ ନିଶ୍ଚିନ୍ତ ଆମ କଳିଯୁଗରେ ବି କର୍ମର ଫଳ ନିଶ୍ଚିନ୍ତ ଆମେ ପାଇବା। ସୀତାମା ଯେଉଁ ଚେଷ୍ଟା କରିଥିଲେ ଯେ ନିଶ୍ଚିନ୍ତ ମୁଁ ଉଠେଇ ପାରିବି କରିଥିଲେ ଏବଂ ଉଠେଇଥିଲେ, ସେ ତ ଗୋବର ଲିପିଥିଲେ ଉଠେଇ କରି ବୋଲି ଆଜି ସ୍ୱୟଂ ଭଗବାନଙ୍କ ସେ ବିବାହ ହେଇପାରିଲେ। ଆଉ ତାଙ୍କର
ପତି ମା ଲକ୍ଷ୍ମୀଙ୍କର ଅବତାର,
ଲକ୍ଷ୍ମୀଙ୍କର ଅବତାର ହେଉଛନ୍ତି ସୀତା। ଜୟ ଶ୍ରୀରାମ, ଜୟ ଶ୍ରୀ।